ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କମାଅ ଭାବଗତ ଦୂରତ୍ୱ, ବଢ଼ାଅ ସାମାଜିକ ଦୂରତା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ବିନୀତ ନିବେଦନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଲକଡାଉନ ପାଳନ ପାଇଁ ଦୃଢ଼ ସଂକଳ୍ପ ହିଁ ଆମକୁ ଓ ଆମ ପରିବାରକୁ ବଞ୍ଚାଇ ପାରିବ। କରୋନା ଲଢ଼େଇ ଜୀବନ ଓ ମୃତ୍ୟୁର ଲଢ଼େଇ। ଲକ୍ଷ୍ମଣ ରେଖା ମାନିବା ପାଇଁ ପରାମର୍ଶ ଦେଲେ ମୋଦି। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ 909 ଜଣ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। ସୁସ୍ଥ ହୋଇ ଫେରିଛନ୍ତି 79 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 6 ଜଣଙ୍କ ମୃତ୍ୟୁ। ଗୁଜୁରାଟ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ପଞ୍ଜାବ, କେରଳ, ତେଲେଙ୍ଗାନା, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ସଂକ୍ରମଣ ଯୋଗୁଁ ଉଦ୍ବେଗଜନକ ପରିସ୍ଥିତି। କଟକଣା ସତ୍ତ୍ୱେ ଦିଲ୍ଲୀ ଆନନ୍ଦ ବିହାର ବସ୍ ଟର୍ମିନାଲରେ ପ୍ରବଳ ଭିଡ଼। ସାମାଜିକ ବ୍ୟବଧାନ ନିର୍ଦ୍ଦେଶକୁ ଉପହାସ। ଘରକୁ ଫେରିଯିବା ପାଇଁ ବିଭିନ୍ନ ରାଜ୍ୟରେ ବିକଳ ପ୍ରବାସୀଙ୍କ ବ୍ୟାକୁଳତା। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ରାଜ୍ୟମାନଙ୍କରେ ଗମନାଗମନ ବନ୍ଦ କରିବା ଓ ସବୁ ରାଜ୍ୟର ସୀମାନ୍ତକୁ ସିଲ୍ କରିଦେବା ପାଇଁ କଡ଼ା ନିର୍ଦ୍ଦେଶ। ମହାରାଷ୍ଟ୍ରରେ ଚଳାଚଳ ଉପରେ କଡ଼ା କଟକଣା। ଦେଶରେ 106 ଜଣ ନୂଆ ସନ୍ଦିଗ୍ଧ ଆକ୍ରାନ୍ତ ଚିହ୍ନଟ। ଲକଡାଉନ ଉଲ୍ଲଂଘନକାରୀଙ୍କୁ ରଖାଯିବ 14 ଦିନ ପାଇଁ କ୍ୱାରେଣ୍ଟାଇନରେ। ପଞ୍ଜାବର ସବୁ ହସ୍ପିଟାଲରେ ଆଇସିୟୁ ବ୍ୟବସ୍ଥା। ଲକ୍ଷ୍ନୌରେ ପ୍ରତିଷ୍ଠା ହେବ ଦୁଇଟି କୋଭିଡ-19 ହସ୍ପିଟାଲ। ପ୍ରଧାନମନ୍ତ୍ରୀ କରୋନା କେୟାର ଫଣ୍ଡକୁ ଛୁଟିଛି ଦାନର ସ୍ରୋତ। କରୋନା ସଂକ୍ରମଣ ପାଇଁ ସାରା ବିଶ୍ୱ ସନ୍ତ୍ରସ୍ତ। 199ଟି ଦେଶରେ ବ୍ୟାପିଲାଣି କରୋନା। ସାରା ବିଶ୍ୱରେ 6,62,966 ଜଣ ଆକ୍ରାନ୍ତ। ଘଣ୍ଟାକୁ ଘଣ୍ଟା ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 31,000ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ। ଆମେରିକାରେ ସର୍ବାଧିକ 1,20,000 ଆକ୍ରାନ୍ତ। ଇଟାଲୀରେ 2023, ୟୁକେରେ 1019, ଇରାନରେ 2517, ଫ୍ରାନ୍ସରେ 2314 ଓ ଚୀନରେ 3300 ମୃତ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କୁ ଅଟକାଇବା ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ମୁଖ୍ୟ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ସୀମାନ୍ତରେ ଅଟକାଇ ସେହିଠାରେ ରହିବାର ବ୍ୟବସ୍ଥା କରିବାକୁ ଆଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ସଂକ୍ରମିତ ଅଞ୍ଚଳରୁ ଆସିଥିବା ଲୋକଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ନିକୁଞ୍ଜ ଧଳ। ଚିହ୍ନଟ ହୋଇପାରି ନାହାନ୍ତି 14 ଦିନ ମଧ୍ୟରେ ଫେରିଥିବା 2856 ଜଣ। ସେମାନଙ୍କ ଯୋଗୁଁ ବ୍ୟାପିପାରେ କରୋନା ଭାଇରସ। ଦୃଢ଼ କର ଲକଡାଉନ। ଲକଡାଉନ ସତ୍ତ୍ୱେ କଟକଣା ମାନୁନାହାନ୍ତି ସହରବାସୀ। ଖୋଦ ରାଜଧାନୀ ଭୁବନେଶ୍ୱରର ଓ କଟକର ହାଟ ବଜାରରେ ବିନା ମାସ୍କରେ ଲୋକ ହାଉଯାଉ। ମାଛ ମାର୍କେଟ ମାନଙ୍କରେ ଭିଡ଼। ଶାରୀରିକ ବ୍ୟବଧାନ ନିୟମ ପ୍ରତି ନାହିଁ ଭ୍ରୂକ୍ଷେପ। ବନ୍ଦ ହେଲା ରବିବାରର ଦୈନିକ ପ୍ରେସମିଟ୍। କରୋନା ସଂକ୍ରମଣ ଜନିତ ପରିସ୍ଥିତିର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ। ରାଜଧାନୀରେ ଖୋଲା ରହିବ 41ଟି ଛୋଟ ହାଟ। ଭୁବନେଶ୍ୱରର ୟୁନିଟ୍ ମାନଙ୍କରେ ପରିବା ଯୋଗାଣ ପାଇଁ ବୁଲିବ ଭେଜିଟେବୁଲ ଭ୍ୟାନ୍। ଖାଦ୍ୟ ପଦାର୍ଥ ପହଞ୍ଚାଇବାକୁ ଦିଆଗଲା ଅନଲାଇନ ସଂସ୍ଥାକୁ ଅନୁମତି। ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପିଲା ଚୋରି। ଆନ୍ଧ୍ରପ୍ରଦେଶର 2 ଜଣ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କଲା ଗଜପତି ପୋଲିସ। ଚୋରି ଯାଇଥିବା ଶିଶୁପୁତ୍ର ଉଦ୍ଧାର। ସୋମବାର ଦିନ ଲୋକସେବା ଭବନ କନଭେନସନ ହଲରେ ବସିବ ବିଧାନସଭାର ଅଧିବେଶନ। ଉପସ୍ଥାପିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ସମଗ୍ର ଲୋକସେବା ଭବନ ପରିସରକୁ କରାଗଲା ସାନିଟାଇଜଡ। ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେଇଥିବାରୁ ସୃଷ୍ଟି ହୋଇଛି ଆତଙ୍କ। ସମଗ୍ର ମାନବ ସମାଜ କରୋନା ଭାଇରସର ସଂକ୍ରମଣ ଯୋଗୁଁ ହୋଇଛି ବିପଦାପନ୍ନ। ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ଚୈତ୍ର ଶୁକ୍ଳ ଚତୁର୍ଥୀ ତିଥିରେ ବିଜେ କରିଛନ୍ତି ବାଡ଼ି ନୃସିଂହ। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣ ଘରୁ ବାଡ଼ି ନୃସିଂହ ବାହାରି ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରିଥିଲେ। ସିଂହଦ୍ୱାର ଦେଇ ଠାକୁରଙ୍କୁ ବାହାରକୁ ଅଣାଯାଇଥିଲା ଓ ବାଡ଼ି ନୃସିଂହ ଚାରି ଆଶ୍ରମ ଯଥା ମାର୍କଣ୍ଡେଶ୍ୱର ସାହିର ମାର୍କଣ୍ଡେୟ, ଦୋଳମଣ୍ଡପ ସାହିର ଅଙ୍ଗିରା, ବାଲି ସାହିର କଣ୍ଡୁ, ହରଚଣ୍ଡୀ ସାହିର ଭୃଗୁ ଆଶ୍ରମ ପରିକ୍ରମା କରିଥିଲେ। ଛାମୁ ଦିହୁଡ଼ି ଥାଇ ବିଜେ କାହାଳି ଓ ଘଣ୍ଟଛତା ସହ ନୃସିଂହଙ୍କୁ ନଗର ପରିକ୍ରମା କରାଯାଇଥିଲା। ପ୍ରତ୍ୟେକ ଆଶ୍ରମରେ ପର୍ବଯାତ୍ରା ଯୋଗାଣିଆ ଦେଇଥିବା ଶୀତଳ ଭୋଗ ସମର୍ପଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ ସହରରେ ଏକଦା ବାଡ଼ି ବା ହଇଜା ରୋଗ ବ୍ୟାପିବାରୁ ମନ୍ଦିରର ମ୍ୟାନେଜର ରାଜକିଶୋର ଦାସଙ୍କ ସମୟରୁ ଏହି ନୀତି ଆରମ୍ଭ କରାଯାଇଥିଲା। ଶ୍ରାବଣ ଶୁକ୍ଳପକ୍ଷ ନବମୀ ଦିନ ବାଡ଼ି ନୃସିଂହ ବିଜେ ନୀତି ସମ୍ପନ୍ନ ହୋଇଥାଏ।
ପର୍ବଯାତ୍ରା ଯୋଗାଣିଆ ଓ ବିମାନ ବଡୁ ସେବକମାନେ ଏହି ନୀତି ସଂଶ୍ଳିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ବାଡ଼ି ଭଳି ମହାମାରୀ ସଂକ୍ରମିତ ହେଲେ ବାଡ଼ି ନୃସିଂହ ବିଜେ କରିବାର ବିଧି ରହିଛି। ବାଡ଼ି ନୃସିଂହ ବିଜେ ପରେ ଅଣାୟତ୍ତ ହୋଇପଡ଼ିଥିବା ମହାମାରୀ ନିୟନ୍ତ୍ରଣାଧୀନ ହୋଇଥାଏ ବୋଲି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି।
ରକ୍ଷା ପାଇବା ଲୋକ ଦ୍ୱାର କବାଟ ବାଡ଼ି ଦେଇ ଲୋକ ରହି ଯାଉଥିଲେ, ଭୟ କରୁଥିଲେ, ଲୋକ ମରିଯାଉଥିଲେ। ତ ଏହି ଭୟରୁ ଉଦ୍ଧାର ପାଇବା ପାଇଁ ଏହି ମହାମାରୀ, ଏହି ବାଡ଼ିରୁ ନୃସିଂହଙ୍କର ଉପାସନା ହେଇଥିଲା ଏବଂ ଭଗବାନ ଜଗନ୍ନାଥଙ୍କର ଆଜ୍ଞାରେ ଭଗବାନ ନୃସିଂହ ଆବିର୍ଭାବ ହୋଇ ଏ କ୍ଷେତ୍ରକୁ ପରିକ୍ରମା କରିଥିଲେ। ତତପରେ ଏହି ମହାମାରୀ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ, ଆପଣ ଚୈତ୍ର ବୈଶାଖ ଆଦିରେ ବସନ୍ତାଦି ଋତୁରେ ବିଭିନ୍ନ ପ୍ରକାର ବିସ୍ଫୋଟକ ମହାମାରୀ ମାରି ବିଳିବିଳା ଜାଣିବେ। ମହାପ୍ରଭୁଙ୍କର ଆଳତି ହେଉଛି, ମୁହୂର୍ତ୍ତ ସ୍ମରଣ କରନ୍ତୁ, ଦର୍ଶନ କରନ୍ତୁ। ଏହା ଜଗତର କଲ୍ୟାଣ ପାଇଁ ମହାମାରୀ।
ସହ ମଧୁସୂଦନ ମିଶ୍ର, ଓଟିଭି।
ସ୍ୱୟଂ ଭଗବାନ ନୃସିଂହ ଠାକୁର ଆଜି ଶ୍ରୀକ୍ଷେତ୍ରରେ ଆବିର୍ଭାବ ଏବଂ ଏ ଶ୍ରୀ
ସମଗ୍ର ବିଶ୍ୱରେ କରୋନାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ। ସଚେତନ ହେଲେ କରୋନାକୁ ଦୂରେଇ ଦେଇପାରିବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତବ୍ୟକ୍ତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାର ମୁକାବିଲାରେ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ସରକାରଙ୍କ ପ୍ରତି ସହଯୋଗର ହାତ ବଢ଼ାଇ ବିଭିନ୍ନ ବର୍ଗର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରୁଛନ୍ତି। ବିଭିନ୍ନ ଦଳର ରାଜନେତା ଓ ସରକାରୀ କର୍ମଚାରୀ ସେମାନଙ୍କ ଦରମା ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। 2016 ମସିହାରେ ସାମ୍ବାଦିକ ଦିବାକର ଷଡ଼ଙ୍ଗୀଙ୍କ ଦ୍ୱାରା ପ୍ରତିଷ୍ଠିତ ଆପଣଙ୍କ ଖବର ହ୍ୱାଟ୍ସଆପ୍ ଗ୍ରୁପ ମଧ୍ୟ ସହଯୋଗର ହାତ ବଢ଼ାଇଛି। ଗ୍ରୁପରେ ଥିବା ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି 1 ଲକ୍ଷ ଟଙ୍କା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଓ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ ଏହି ଚେକ୍ ପ୍ରଦାନ କରାଯାଇଛି। ଆପଣଙ୍କ ଖବର ଗ୍ରୁପର ସଭାପତି ଦୀନବନ୍ଧୁ ବେହୁରା, ସମ୍ପାଦକ ପୁଣ୍ୟବ୍ରତ ପରିଡ଼ା, ସହସମ୍ପାଦକ ପ୍ରଦୀପ ବଢ଼େଇ, ବରଚା ପଟ୍ଟନାୟକ, ପ୍ରଦୋଦକ ସାମଲ ଏହି ଚେକ୍ ପ୍ରଦାନ କରିଥିଲେ। ସମସ୍ତେ ସଚେତନ ହୋଇ ନିଜ ଘରେ ରହିବା ପାଇଁ ଆପଣଙ୍କ ଖବର ପରିବାର ପକ୍ଷରୁ ଅନୁରୋଧ କରାଯାଇଛି।
ଆଜି ବଡ଼ ଖୁସିର କଥା, ଏ ଯେଉଁ କୋଭିଡ଼-19ର ଭୟାବହତାକୁ ଦୃଷ୍ଟିରେ ରଖି ଆମର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ର ଅର୍ଗାନାଇଜେସନ୍ ଆପଣଙ୍କ ଖବର ତରଫରୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 1 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ତି, ଯାହା ଆମେ ଆଜି ପ୍ରଥମ କରି ଜିଲ୍ଲା ତରଫରୁ ଗ୍ରହଣ କରୁଛୁ ଏବଂ ଏହି ଉକ୍ତ ଟଙ୍କାକୁ ଆମେ ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ ଏବଂ ଆପଣଙ୍କ ଯେଉଁ କର୍ମକର୍ତ୍ତା ନିକଟରେ ଉପସ୍ଥିତ ଅଛନ୍ତି, ଦେଇଛନ୍ତି, ସମସ୍ତଙ୍କୁ ଅଶେଷ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଆଜି ପୁରୀ ଆସି ମହାମାରୀ କରୋନା ସମ୍ପର୍କିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀ ବାଗଚି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ପୁରୀ ଜିଲ୍ଲାରେ କରୋନାର ମୁକାବିଲା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ଓ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ।
ସନ୍ଦିଗ୍ଧ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବାର ବ୍ୟବସ୍ଥା ଓ ଖୋଲାଯାଇଥିବା ସ୍ୱତନ୍ତ୍ର କରୋନା ୱାର୍ଡ ସମ୍ପର୍କରେ ମଧ୍ୟ ଶ୍ରୀ ବାଗଚି ଆଲୋଚନା କରିବା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ରକ୍ଷା ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ଟାଉନ ଥାନାରେ ଖୋଲାଯାଇଥିବା ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ର କାର୍ଯ୍ୟ ସମ୍ପର୍କରେ ମଧ୍ୟ ସେ ଅନୁଧ୍ୟାନ କରିଥିଲେ। ଲକଡାଉନ ପରିପ୍ରେକ୍ଷୀରେ ଲୋକମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ମଧ୍ୟ ସେ ଜିଲ୍ଲାପାଳ ବଲବନ୍ତ ସିଂ ଓ ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସଙ୍କ ସହ ଆଲୋଚନା କରିଥିଲେ। ଲକଡାଉନ ଯୋଗୁଁ ସହରବାସୀ ଗୃହବନ୍ଦୀ ଭଳି ରହିଥିବା ବେଳେ ବିଭିନ୍ନ ଦେବଦେବୀ ମନ୍ଦିରର ଦ୍ୱାର ବନ୍ଦ। ପ୍ରତ୍ୟହ ଶ୍ରୀମନ୍ଦିରରେ ହଜାର ହଜାର ଦର୍ଶନାର୍ଥୀଙ୍କ ସମାଗମ ହେଉଥିବା ବେଳେ 22 ତାରିଖରେ ଲକଡାଉନ ଘୋଷଣା ପରେ ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ଶୂନଶାନ। ଆଉ ଦେଖିବାକୁ ମିଳୁନାହିଁ ମଙ୍ଗଳ ଆଳତୀ ଦର୍ଶନାର୍ଥୀଙ୍କ ସମାଗମ। ମନ୍ଦିରରେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହୋଇଛି ଲକଡାଉନ କଟକଣା। କେବଳ ସେବାୟତମାନଙ୍କୁ ନୀତିକାନ୍ତି ସମ୍ପାଦନ ପାଇଁ ମନ୍ଦିରରେ ପ୍ରବେଶ କରିବାର ସୁଯୋଗ ମିଳୁଛି। ଭକ୍ତଙ୍କ ସମାଗମ ନଥିଲେ ମଧ୍ୟ ମନ୍ଦିରର ଚାରିଦ୍ୱାରରେ ମୁତୟନ ହୋଇଛନ୍ତି ବହୁ ସଂଖ୍ୟକ ପୋଲିସ। ମନ୍ଦିର ଭିତର ଓ ବାହାର ସମ୍ପୂର୍ଣ୍ଣ ଶୂନଶାନ। ସାଇବସ୍ତିର ଦେବଦେବୀ ମନ୍ଦିରକୁ ମଧ୍ୟ ଲକଡାଉନ ଯୋଗୁଁ ଭକ୍ତ ଆସୁନାହାନ୍ତି। ଶ୍ରୀମନ୍ଦିରର ନୀତି ସହ ସଂଶ୍ଳିଷ୍ଟ ଥିବା କାଳିକାଦେବୀ ସାହିର ଦକ୍ଷିଣକାଳୀ ମନ୍ଦିରରେ ପ୍ରତ୍ୟୁଷରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତଙ୍କ ସମାଗମ ଲାଗି ରହିଥାଏ। କିନ୍ତୁ ଲକଡାଉନ ଘୋଷଣା ପରେ ମନ୍ଦିରକୁ କେହି ଯାଉନାହାନ୍ତି। ପାଖରେ ଥିବା ଭୋଗ ଓ ଦୀପ ଦୋକାନ ବନ୍ଦ। ସେହିଭଳି ଖୁଣ୍ଟିଆ ସାହିର ଗଛକାଳୀ ମନ୍ଦିରରେ ତାଲା ପଡ଼ିଛି। କେବଳ ଦୈନନ୍ଦିନ ନୀତି ପୂଜକଙ୍କ ଦ୍ୱାରା ସମ୍ପନ୍ନ ହେଉଛି। ଭକ୍ତଙ୍କ ସମାଗମ ନଥିବାରୁ ଶୂନଶାନ ପରିବେଶ। କାଳିକାଦେବୀ ସାହିର ମହାକାଳେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ଅନୁରୂପ ସ୍ଥିତି। ପ୍ରତ୍ୟହ ଦର୍ଶନ, ଜଳଲାଗି ଓ ଭୋଗରାଗ ପାଇଁ ଶହ ଶହ ଭକ୍ତ ସେଠାକୁ ଆସିଥାନ୍ତି। ଏବେ ବନ୍ଦ ହୋଇଯାଇଛି ଭକ୍ତମାନଙ୍କ ଆଗମନ। ମନ୍ଦିର ବେଢ଼ାରେ ଆଉ ଶୁଣାଯାଉନାହିଁ ଶିବସ୍ତୋତ୍ର ଏବଂ ଓମ୍ ନମ ଶିବାୟ ଧ୍ୱନି। ବାଲିସାହି ଶ୍ୟାମାକାଳୀ ମନ୍ଦିରକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସାହି ବାସିନ୍ଦା ଓ ସହରର ଅନ୍ୟାନ୍ୟ ଅଞ୍ଚଳରୁ ଭକ୍ତଙ୍କ ଧାଡ଼ି ଲାଗିଥାଏ। ଏବେ କିନ୍ତୁ ସବୁ ଶୂନଶାନ। ମନ୍ଦିର ପରିସରରେ ଖାଁ ଖାଁ ପରିବେଶ। ଭକ୍ତଙ୍କ କୋଳାହଳରେ ଆଉ ମୁଖରିତ ହେଉନାହିଁ ମନ୍ଦିର ପରିସର। ମାଟିମଣ୍ଡପ ସାହି ଭୋଗଜାଗା କାମେଶ୍ୱର ମହାଦେବଙ୍କ ମନ୍ଦିରରେ କେବଳ ଦୈନନ୍ଦିନ ପୂଜା ଅର୍ଚ୍ଚନା ଛଡ଼ା ଭକ୍ତଙ୍କ ସମାଗମ ନାହିଁ। ମନ୍ଦିରରେ ଛାଇଯାଇଛି ନୀରବତା। କେବଳ ପୂଜକ ମନ୍ଦିରର ଦ୍ୱାର ଖୋଲି ପୂଜା ଅର୍ଚ୍ଚନା ସାରି ଫେରିଯାଉଛନ୍ତି। ଶୁଭୁନାହିଁ ଭକ୍ତଙ୍କ କୋଳାହଳ। ଟାଉନ ହଲ ଛକ ସାଇବାବା ମନ୍ଦିର ମଧ୍ୟ ଶୂନଶାନ। ଦୀପ ଜଳିବା ଓ ଦର୍ଶନ କରିବା ପାଇଁ କୌଣସି ସାଇବାବା ଭକ୍ତ ଆସୁନାହାନ୍ତି। ଲକଡାଉନ ସତ୍ତ୍ୱେ ବିଶେଷ ପ୍ରଭାବିତ ହୋଇନାହିଁ ମତ୍ସ୍ୟଜୀବୀଙ୍କ ଜୀବିକା। ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଜାଲ ନେଇଯିବା ଜାରି ରଖିଛନ୍ତି।
ମାଛ ମାର୍କେଟରେ ମିଳୁଛି ସବୁ ପ୍ରକାରର ଲୁଣି ମାଛ। ପେଟ ପାଟଣା ପାଇଁ ସାମୁଦ୍ରିକ ମତ୍ସ୍ୟଜୀବୀମାନେ ପ୍ରତ୍ୟୁଷରୁ ଡଙ୍ଗା ଓ ଜାଲ ନେଇ ଚାଲି ଯାଉଛନ୍ତି ସମୁଦ୍ର ଭିତରକୁ ଓ ମାଛ ଧରି ସାରିବା ପରେ ଫେରୁଛନ୍ତି କୂଳକୁ। କୂଳରେ ଡଙ୍ଗା ଲାଗିବା ମାତ୍ରକେ ମାଛ ବ୍ୟବସାୟୀମାନେ ପହଞ୍ଚି ମାଛ କିଣି ନେଉଛନ୍ତି। ତେଣୁ ବଜାରରେ ଯଥେଷ୍ଟ ପରିମାଣରେ ମିଳୁଛି ଲୁଣି ମାଛ। ମାଛ କିଣିବା ପାଇଁ ଡଙ୍ଗା ପାଖରେ ବେପାରୀ ଓ ଗ୍ରାହକମାନଙ୍କର ଭିଡ଼ ଜମୁଛି। ଲକଡାଉନ ପରିପ୍ରେକ୍ଷୀରେ ଆନ୍ଧ୍ରରୁ ମଧୁର ମାଛ ଆସିବାରେ ବାଧା ସୃଷ୍ଟି ହୋଇଥିବାରୁ ବଢିଛି ଲୁଣି ମାଛର ଚାହିଦା। ପ୍ରତ୍ୟହ ପ୍ରଚୁର ପରିମାଣର ଲୁଣି ମାଛ ଧରାଯାଇ ବିକ୍ରି ହେଉଛି। ତେବେ ସମୁଦ୍ର ମାଛର ଦାମ ପୂର୍ବାପେକ୍ଷା ବୃଦ୍ଧି ପାଇଛି। ତଟକା ସମୁଦ୍ର ମାଛର ଚାହିଦା ବଜାରରେ ବୃଦ୍ଧି ପାଉଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Corona ପାଇଁ ଲକଡାଉନ ପରେ ଦୁର୍ଦ୍ଦଶାଗ୍ରସ୍ତ ହୋଇଛନ୍ତି ଗରିବ ଓ ଅସହାୟ ବ୍ୟକ୍ତି। ଯାଯାବର ଜୀବନଯାପନ କରୁଥିବା ବଞ୍ଜାରାମାନେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କର ଏହି ଦୁର୍ଦ୍ଦିନରେ ସହାୟତାର ହାତ ବଢ଼ାଇଛି ରୋଟାରୀ କ୍ଲବ ଅଫ ଶ୍ରୀ ଜଗନ୍ନାଥ ଧାମ। ଏହି ଦୁର୍ଦ୍ଦଶାଗ୍ରସ୍ତ ଯାଯାବରମାନଙ୍କୁ କ୍ଲବ ପକ୍ଷରୁ ଡାଲି, ଚାଉଳ ଓ ପନିପରିବା ବଣ୍ଟନ କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ସହ ରୋଟାରୀ କ୍ଲବ ଅଫ ଶ୍ରୀ ଜଗନ୍ନାଥ ଧାମ ଓ ଇନର ହ୍ୱିଲ୍ କ୍ଲବର ସହଯୋଗରେ ଦିଗବାରିଣୀ ଓ ତାଳବଣିଆରେ ରହୁଥିବା ବଞ୍ଜାରାମାନଙ୍କୁ 5 ଦିନ ପାଇଁ ଡାଲି, ଚାଉଳ ଆଦି ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। କ୍ଲବର ସଭାପତି ନନ୍ଦକିଶୋର, ରୋଟାରିଆନ ରାଜନାରାୟଣ ଖୁଣ୍ଟିଆ, ରୋଟାରିଆନ ସୋମନାଥ ଚାଟାର୍ଜୀ, ରୋଟାରିଆନ ନିଗମ ପାତ୍ର, ରୋଟାରିଆନ ଶକ୍ତିପ୍ରସାଦ ଓ ରୋଟାରିଆନ ଅମୃତ କୁମାର ପ୍ରମୁଖ ଏହି ଦାତବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଥିବା ବଞ୍ଜାରାମାନଙ୍କୁ ସହାୟତା ଯୋଗାଇ ଦିଆଯିବ ଓ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କ୍ଲବର ସଭାପତି ନନ୍ଦକିଶୋର ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ପାଇଁ ଲକଡାଉନ ଯୋଗୁଁ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ କରିବାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକମାନଙ୍କୁ ସହାୟତା ଯୋଗାଇ ଦେବାକୁ ଆଗେଇ ଆସିଛି ସ୍ୱେଚ୍ଛାସେବୀ ସଂସ୍ଥା ପୁରୀ କେୟାର୍ସ। ଅନୁଷ୍ଠାନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ଘରେ ସେମାନଙ୍କ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇ ଦେବାର ବ୍ୟବସ୍ଥା କରାଯାଇଛି। ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଏକାକୀ ରହୁଥିବା ବରିଷ୍ଠ ନାଗରିକମାନଙ୍କ ନିକଟରେ ସେମାନଙ୍କ ଚାହିଦା ମୁତାବକ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇ ଦେଉଛନ୍ତି। କରୋନା ସଂକ୍ରମଣ ଆଶଙ୍କାରେ ଏବେ ସାରା ରାଜ୍ୟରେ ଲକଡାଉନ। ଗାଡ଼ି ମୋଟର ଚଳାଚଳ, ଦୋକାନ ବଜାର ବନ୍ଦ। ପୁରୀକୁ ଆସୁନାହାନ୍ତି ତୀର୍ଥଯାତ୍ରୀ। ଏହି ଲକଡାଉନ ଯୋଗୁଁ ଦୋକାନୀ ଓ ଦିନ ମଜୁରିଆ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ବୁଲା ଗାଈଗୋରୁ ଓ ପଶୁପକ୍ଷୀଙ୍କୁ ମିଳୁନାହିଁ ଖାଦ୍ୟ। ଏଥିଯୋଗୁଁ ବିଭିନ୍ନ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତିମାନଙ୍କ ପକ୍ଷରୁ ବୁଲା ଗାଈଗୋରୁଙ୍କଠାରୁ ଆରମ୍ଭ କରି କୁକୁର, ମାଙ୍କଡ଼ ପର୍ଯ୍ୟନ୍ତ ପ୍ରାଣୀଙ୍କୁ ଖାଦ୍ୟ ଯୋଗାଯାଉଛି। ବୁଲା ଗାଈଗୋରୁଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଆଗେଇ ଆସିଛି ନୀଳମାଧବ ବିନାୟକ ସମିତି। ଷଣ୍ଢ ଓ ଗାଈମାନଙ୍କୁ ଗୋଖାଦ୍ୟ ଦିଆଯାଉଛି। ଅନୁଷ୍ଠାନ ପକ୍ଷରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଦିବ୍ୟନାଥ ବାରିକ, ଆଲୋକ ମହାନ୍ତି ଓ ଶିବ ସ୍ୱାଇଁ ପ୍ରମୁଖ ରାସ୍ତାରେ ବୁଲୁଥିବା ଷଣ୍ଢ ଓ ଗାଈମାନଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ। ସମ୍ପ୍ରତି ସମଗ୍ର ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବାର ଏକମାତ୍ର ଉପାୟ ହେଲା ବାହାରକୁ ନ ବାହାରି ନିଜକୁ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ରଖିବା। ସେଲ୍ଫ କ୍ୱାରେଣ୍ଟାଇନ୍ ଦ୍ୱାରା ହିଁ ଏହି ପ୍ରାଣଘାତୀ ଭୂତାଣୁର ସଂକ୍ରମଣକୁ ପ୍ରତିହତ କରାଯାଇ ପାରିବ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଅବ୍ୟାହତ ଭାବେ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିଆସିଛନ୍ତି। ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଏହି ଭାଇରସର ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଘରେ ରହିବାକୁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି। ନିଜେ ସୁରକ୍ଷିତ ରହିବା ସହ ନିଜର ପ୍ରିୟଜନଙ୍କୁ ସୁରକ୍ଷିତ ରଖିବା ପାଇଁ ବାହାରକୁ ନ ବାହାରିବା ପାଇଁ ଶିଳ୍ପୀ ନିବେଦନ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 26.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।